ମନର ଗତି ହିଁ ଆମ ଜୀବନର ଲକ୍ଷ୍ୟକୁ ନିର୍ଦ୍ଧାରିତ କରିଥାଏ। ଦୁଇ ବନ୍ଧୁ, ସେମାନଙ୍କ ଭିତରେ ଏକାନ୍ତ ଭାବରେ ଘନିଷ୍ଠ ଭାବ ଥାଏ, ସବୁବେଳେ ସାଙ୍ଗ ହେଇକି ବୁଲନ୍ତି ଯେ, କିନ୍ତୁ ଗୋଟିଏ ଜାଗାରେ ଦୁଇ ବନ୍ଧୁ ଅଲଗା ହେଇଯାଆନ୍ତି ଠିକ୍ ସନ୍ଧ୍ୟା ପରେ ପରେ। ଆରେ, ଏ କି ଆଶ୍ଚର୍ଯ୍ୟ ଘଟଣା! ଦୁଇ ବନ୍ଧୁ ତ ସବୁବେଳେ ସାଙ୍ଗ ହେଇକି ରହୁଛନ୍ତି, ସାଙ୍ଗ ହେଇକିରି ଅନେକ କାମ କରୁଛନ୍ତି, ସବୁ କାମ କରୁଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଦୁଇ ବନ୍ଧୁଙ୍କ ଗତିବିଧି କାହିଁକି ଟିକେ ବଦଳିଯାଏ? କାହିଁକି ନା ସେଇ ଗାଁରେ ଗୋଟେ ସତ୍ସଙ୍ଗ ସ୍ଥଳ ଅଛି, ଆଉ ଗୋଟିଏ ବାଇଜି କୋଠି ଅଛି। ଗୋଟିଏ ବନ୍ଧୁ ସନ୍ଧ୍ୟା ପରେ ପରେ ବାଇଜି କୋଠିକୁ ପଳାଏ, ଆଉ ଗୋଟିଏ ବନ୍ଧୁ ସନ୍ଧ୍ୟା ପରେ ପରେ ସତ୍ସଙ୍ଗକୁ ପଳାଏ। ସତ୍ସଙ୍ଗକୁ ଯାଉଥିବା ବନ୍ଧୁ ସତ୍ସଙ୍ଗରେ ବସିବା ବେଳେ ଭାବେ, ମୁଁ ଏମିତି ଏକ ପରିବାରରେ ଜନ୍ମ ହେଲି, ଗୋଟେ ଆନନ୍ଦ କରିବାର ସୁଯୋଗ ଟିକେ ମୋତେ ମିଳୁନି। କାହିଁକି ନା ମୁଁ ତ ବାଇଜି କୋଠିକୁ ଯାଇପାରିବିନି, ମୋତେ ଘର ଲୋକ ଛାଡ଼ିବେନି, ଅନେକ ଲୋକ ଖରାପ ଭାବିବେ, ସେ ନିନ୍ଦା ମୁଁ ସହିପାରିବିନି, ବାଧ୍ୟ ହେଇ ମୋତେ ସତ୍ସଙ୍ଗରେ ବସିବାକୁ ପଡ଼ୁଛି। ଇଏ ସାଧୁ ମହାତ୍ମା ସତ୍ସଙ୍ଗରେ କ'ଣ କହୁଛନ୍ତି ତା ତ ମୁଁ ବୁଝିପାରୁନି, କିନ୍ତୁ ତାଙ୍କ ପାଚିଲା ଦାଢ଼ିଟାକୁ କେବଳ ହଲେଇବାଟାକୁ ମୁଁ ବୁଝିପାରୁଛି, ଆଉ କାହିଁ କିଛି ବୁଝି ହେଉନି ଇଏ କ'ଣ କହୁଛନ୍ତି। ଭାଗ୍ୟ ମୋର ଖରାପ, ମୋର ବନ୍ଧୁ ସେଠି ନୃତ୍ୟଶାଳାକୁ ଯାଇଥିବ, ଆନନ୍ଦରେ ସୁରାପାନ କରୁଥିବ, ନୃତ୍ୟ ସୁନ୍ଦରୀ ରମଣୀଙ୍କର ନୃତ୍ୟ ଦେଖୁଥିବ, ଜୀବନଟା ବେକାର ହେଇଗଲା, ମୁଁ ବହୁତ ବଡ଼ ଭୁଲ କଲି, ସେଇ କଥା ଭାବୁଥିବ। କିନ୍ତୁ ନୃତ୍ୟଶାଳାରେ ଥିବା ବନ୍ଧୁଟି ଭାବୁଛି, ଆରେ ମୁଁ କ'ଣ କଲି, ମୁଁ କାହିଁକି ଅଭ୍ୟାସ ଛାଡ଼ିପାରୁନି, ମୁଁ କେଡ଼େ ହୀନ, ମୁଁ କେଡ଼େ କଦର୍ଯ୍ୟ, ମୋର ବନ୍ଧୁ କେଡ଼େ ମହାନ, ମୁଁ ତାରି ସାଙ୍ଗରେ ସାଙ୍ଗ ହେଉଛି, କିନ୍ତୁ ମୁଁ ତାଠାରୁ କିଛି ଶିଖିପାରୁନି। ସେ ସତ୍ସଙ୍ଗରେ ଯାଉଥିବ, ଭଲ କଥା ଶିଖୁଥିବ, ଭଲ କଥା ଶୁଣୁଥିବ, ଭଲ ବ୍ୟବହାର ମଧ୍ୟ କରୁଥିବ, କିନ୍ତୁ ମୁଁ କାହିଁକି ଏମିତି କରୁଛି, ଏ ଅଭ୍ୟାସଟା କାହିଁକି ମୋର ଯାଉନି, ମୁଁ କାହିଁକି ମଦ୍ୟପାନ କରୁଛି, କାହିଁକି ମୁଁ ଏ ସୁନ୍ଦରୀ ନର୍ତ୍ତକୀର ନୃତ୍ୟ ପ୍ରେମରେ ବାନ୍ଧି ହେଇଯାଉଛି। ହେ ଭଗବାନ, ମୋତେ ଏଥିରୁ ମୁକ୍ତ କର, ମୋତେ ସେଇ ସତ୍ସଙ୍ଗକୁ ଟାଣି ନିଅ। ପ୍ରତ୍ୟେକ ଦିନ ଏମିତି ଘଟଣା ହୁଏ। ଇଏ ଚାହିଁଲେ ମଧ୍ୟ ବାଇଜି କୋଠିରୁ ମୁକ୍ତ ହେଇପାରେନି, ଆଉ ସିଏ ଚାହିଁଲେ ମଧ୍ୟ ସତ୍ସଙ୍ଗରୁ ମୁକ୍ତ ହେଇପାରେ ନାହିଁ। କିନ୍ତୁ ସତ୍ସଙ୍ଗକୁ ଯାଉଥିବା ବନ୍ଧୁର ଇଚ୍ଛା, ମୁଁ ସତ୍ସଙ୍ଗରେ ବସିବି ନାହିଁ, ମୁଁ ଥରେ ଯାଇ ବାଇଜି କୋଠିରେ ସେ ନୃତ୍ୟ ସୌନ୍ଦର୍ଯ୍ୟ ଦେଖିବାକୁ ଏବଂ ସୁରାପାନ କରିବାକୁ, କିନ୍ତୁ ମୋ ପରିବାର ମୋତେ ସେ ସୁଯୋଗ ଦେବନି, ମୋର ବନ୍ଧୁ କୁଟୁମ୍ବ ସାହି ପଡ଼ିଶା ଟାହି ଟାପରା କରିବେ, ଯେଉଁଟାକି ମୁଁ ସହିପାରିବି ନାହିଁ। କିନ୍ତୁ ମୋ ବନ୍ଧୁ ବଡ଼ ଭାଗ୍ୟବାନ, ତାକୁ ଜୀବନରେ ସ୍ୱାଧୀନତା ମିଳିଯାଇଛି, ଯେଉଁ ସ୍ୱାଧୀନତା ମୋତେ ମିଳିନି। ଏମିତି ଦିନ ପରେ ଦିନ କଟିଗଲା। ମୃତ୍ୟୁ କେତେବେଳେ କାହା ଜୀବନରେ ଆସେ ତାହା ତ କେହି କହିପାରିବେ ନାହିଁ, ତାହା କେବଳ ଉପରବାଲାର ଇଙ୍ଗିତରେ ହିଁ ଚାଲେ। ଦି ବନ୍ଧୁ ମୃତ୍ୟୁବରଣ କଲେ। କୁଆଡ଼େ ଯିବେ ନା, ଆମେ ସମସ୍ତଙ୍କର ଗତି ହେଉଛି ଗୋଟିଏ ସ୍ୱର୍ଗ ଏବଂ ଗୋଟିଏ ନର୍କ, ଯାହା ଆମର ବିଶ୍ୱାସ ରହିଛି, ଆମେ ଶୁଣି ଆସିଛୁ ପୁରା କାଳରୁ, ଆବହମାନ କାଳରୁ ଦୁଇଟା ଜାଗା ଅଛି, ଭଲ କର୍ମ କଲେ ସ୍ୱର୍ଗକୁ, ମନ୍ଦ କର୍ମ କଲେ ନର୍କକୁ। ତାହେଲେ ଆପଣମାନେ ବିଚାର କଲେ ଏ ଦୁଇ ବନ୍ଧୁଙ୍କ ଭିତରୁ କିଏ ସ୍ୱର୍ଗକୁ ଯିବ, କିଏ ନର୍କକୁ ଯିବ? ଆପଣମାନେ ନିହାତି ଭାବୁଥିବେ ଯିଏ ସତ୍ସଙ୍ଗରେ ବସି ସେ ସ୍ୱର୍ଗକୁ ଯିବ, ଯିଏ ବାଇଜି କୋଠିକୁ ଯାଏ ସେ ନର୍କକୁ ଯିବ। କିନ୍ତୁ ନା, ଆମମାନଙ୍କର ହିସାବ ଟିକେ ଏଇଠି ଭୁଲ ହେଇଯିବ। ବିଚାର ଚାଲିଲା ଯେ ବାସ୍ତବରେ ଏ ଦୁଇ ଜଣଙ୍କ ଭିତରୁ ଯିବ କିଏ କେଉଁଆଡ଼େ। ସତ୍ସଙ୍ଗରେ ବସୁଥିବା ବନ୍ଧୁ ନର୍କକୁ ଗଲା ଏବଂ ବାଇଜି କୋଠିରେ ବସୁଥିବା ବନ୍ଧୁ ସ୍ୱର୍ଗକୁ ଗଲା। ଯେତେବେଳେ ଯମରାଜଙ୍କୁ ପଚାରିଲା ନର୍କକୁ ଯାଇ, ନର୍କ ଯନ୍ତ୍ରଣା ପାଇବ ନା, ଯମ ପଠେଇବେ ବିଚାର କରି କିଏ ସ୍ୱର୍ଗକୁ ଯିବ କିଏ ନର୍କକୁ ଯିବ। ସେତେବେଳେ ଯମରାଜ ପଚାରିଲେ ବନ୍ଧୁଙ୍କୁ, କହିଲେ ତମେ କ'ଣ ଚାହୁଁଛ? ବାଇଜି କୋଠିକୁ ଯାଉଥିବା ବନ୍ଧୁ, ତମେ କ'ଣ ଚାହୁଁଛ, ସ୍ୱର୍ଗକୁ ଯିବ ନା ନର୍କକୁ ଯିବ? ଆଜ୍ଞା, ମୁଁ ମୋ କର୍ମ ହିସାବରେ ଆପଣ ଯେଉଁ ଜାଗାକୁ ମୋତେ ଦେବେ ମୁଁ ତାକୁ ଆପଣେଇ ନେବି, ଗ୍ରହଣ କରିନେବି। କିନ୍ତୁ ଯେତେବେଳେ ସତ୍ସଙ୍ଗକୁ ଯାଉଥିବା ବନ୍ଧୁକୁ ପଚାରିଲେ, ସେ କହିଲା କି କଥା କହୁଛନ୍ତି ଆଜ୍ଞା, ମୁଁ ଜୀବନ ସାରା ସତ୍ସଙ୍ଗରେ ବସିଛି, ଭଗବତ କଥା ଶୁଣିଛି, ମୁଁ ସ୍ୱର୍ଗକୁ ଯିବି। ନା, ତୁମେ ସ୍ୱର୍ଗକୁ ଯାଇପାରିବନି। ତୁମେ ସିନା ଭଗବତ କଥା ଶୁଣିଛ, ହେଲେ ଭଗବତ କଥା ଶୁଣିବା ଭିତରେ ତମେ ଭାବିଛ ମୁଁ କେଡ଼େ କୁକର୍ମ କଲି, ମୋର କେଡ଼େ ଦୁର୍ଭାଗ୍ୟ ଯେ ମୁଁ ବାଇଜି କୋଠିକୁ ଯାଇପାରିଲି ନାହିଁ, ମୁଁ ଟିକେ ତା ନୃତ୍ୟ ଦେଖିଥାନ୍ତି, ମୁଁ ସୁରାପାନ କରିଥାନ୍ତି, ମୁଁ ଆନନ୍ଦ ଉପଭୋଗ କରିଥାନ୍ତି। ତୁମର ମନ କିନ୍ତୁ ତୁମ ପାଖରେ ନଥିଲା। ଆଉ ତୁମର ଯେଉଁ ବନ୍ଧୁ ଯିଏକି ବାଇଜି କୋଠିକୁ ଯାଇଥିଲେ ମଧ୍ୟ ତାଙ୍କ ମନ ଚାହୁଁଥିଲା ମୁଁ କାହିଁକି ଏ କୁଅଭ୍ୟାସ ଛାଡ଼ିପାରୁନି, ମୁଁ ଟିକେ ସତ୍ସଙ୍ଗକୁ ଯାଆନ୍ତି କି, ମୁଁ ଟିକେ ନାମ ସଂକୀର୍ତ୍ତନ ଶୁଣନ୍ତି କି, କିନ୍ତୁ ଏ ଅଭ୍ୟାସରୁ ମୁଁ ମୁକ୍ତ ହେଇପାରୁନି।
ସୁତରାଂ ଆମେ କେବଳ ଶାରୀରିକ ସ୍ତରରେ ପୁଣ୍ୟ କଲେ, ପୂଜାର୍ଚ୍ଚନା କଲେ ଯେ ତାହା ଫଳ ଆମେ ପାଇଯାଉ ତା ନୁହେଁ। ଆମ ଶରୀରକୁ ଶୁଦ୍ଧ ରଖିବା ସହିତ ଯଦି ଆମେ ମନକୁ ଶୁଦ୍ଧ ନ ରଖିଛେ, ତାହେଲେ ଆମେ ମଧ୍ୟ ପାପରେ ଭାଗି ହେଇପାରିବା। ତେଣୁ ପୁଣ୍ୟ ଅର୍ଜନ କରିବା ପାଇଁ ହେଲେ କାୟିକ, ବାକ୍ୟିକ, ମାନସିକ ସ୍ତରରେ ଆମକୁ ଧର୍ମ ଅର୍ଜନ କରିବା ପାଇଁ ପଡ଼ିବ।